ଜଣେ ଲୋକ ସବୁବେଳେ ଟେନସନରେ ରହୁଥିଲା। ତା ଜୀବନରେ ଖାଲି ଟେନସନ୍ ହିଁ ଟେନସନ୍। ସେ ବିବାହିତ ନଥିଲା, ତେଣୁ ତାକୁ ବିବାହ କରିବାର ଟେନସନ୍। ମ୍ୟାରେଜ ହୋଇଗଲା, ତାପରେ ସ୍ତ୍ରୀର ଟେନସନ୍, ଘର କିପରି ଚଳେଇବ ତାର ଟେନସନ୍, ଛୁଆ ପିଲା ହେଉନାହାନ୍ତି ତାର ଟେନସନ୍, ଛୁଆ ପିଲା ହୋଇଗଲେ ସେମାନଙ୍କୁ କିପରି ବଡ଼ କରିବ ତାର ଟେନସନ୍, ତାଙ୍କ ପାଠପଢ଼ାର ଟେନସନ୍। ଏପରି ଅନେକ କାରଣ ପାଇଁ ତାର କେବଳ ଟେନସନ୍ ହିଁ ଟେନସନ୍। ତା ମନରେ ସବୁବେଳେ ଟେନସନ୍। ସେ ବହୁତ ବ୍ୟଥିତ ରହୁଥିଲା ଓ ସବୁ ପ୍ରକାରର ଟେନସନରୁ ବାହାରିବାକୁ ଚାହୁଁଥିଲା। ଦିନେ ସେ ତାଙ୍କ ଘର ସାମ୍ନାରୁ ବହୁତ ଗୁଡ଼ିଏ ବୌଦ୍ଧ ଭିକ୍ଷୁ ଯାଉଥିବାର ଦେଖିଲା। ତାଙ୍କ ଚେହେରାରେ ଅସୀମ ଶାନ୍ତି, ମନ ପ୍ରଫୁଲ୍ଲିତ, ଚିନ୍ତା ଷ୍ଟ୍ରେସର କୌଣସି ଚିହ୍ନବର୍ଣ୍ଣ ନାହିଁ। ସେମାନେ ଶାନ୍ତ ଏବଂ ମସ୍ତ ଦେଖାଯାଉଥିଲେ। ସେମାନଙ୍କୁ ଦେଖି ସେ ଭାବିଲା, ଏମାନଙ୍କ ଜୀବନ କେତେ ଭଲ ଲାଗୁଛି, ଏମାନଙ୍କ ଜୀବନରେ ଆମ ଭଳି କୌଣସି ଦୁଃଖ ନାହିଁ, ତେଣୁ ଏମାନେ ଟେନସନ୍ ଫ୍ରି, ତେଣୁ ସଫଳ ଜୀବନ ବୌଦ୍ଧ ଭିକ୍ଷୁମାନଙ୍କର। ଏହା ଭାବି ସେ ଘରଦ୍ୱାର ଛାଡ଼ି ଚାଲିଗଲା ଓ ସନ୍ନ୍ୟାସୀ ହୋଇଗଲା। କିନ୍ତୁ ଘରଦ୍ୱାର ଛାଡ଼ିଲେ କ'ଣ ହେବ? ନା ଟେନସନ୍ ଯିବ ନା ଶାନ୍ତି ଆସିବ। ଏହାର ସମ୍ବନ୍ଧ ଟୋଟାଲି ମନ ସହିତ। ସେ ଘରଦ୍ୱାର ତ୍ୟାଗ କରି ଭିକ୍ଷୁ ପାଲଟିଗଲା। ସେ ଭିକ୍ଷୁ ପାଲଟିଲା ପରେ ମଧ୍ୟ ତାକୁ ଶାନ୍ତି ମିଳିଲା ନାହିଁ। ତା ଜୀବନରେ ଏବେ ବି ଟେନସନ୍। ଏବେ ତାର ଟେନସନ୍ ଅନ୍ୟ ପ୍ରକାରର, ଯେପରି ଆଶ୍ରମର ନିୟମ ପାଳନ କରିବାର ଟେନସନ୍, ଶିକ୍ଷା ଗ୍ରହଣ କରିବାର ଟେନସନ୍, ଗୁରୁ ଆଜ୍ଞା ପାଳନର ଟେନସନ୍, ଭିକ୍ଷା ମାଗିବାର ଟେନସନ୍, ନିଜକୁ ସର୍ବଶ୍ରେଷ୍ଠ ପ୍ରମାଣିତ କରିବାର ଟେନସନ୍। ଭିକ୍ଷୁ ପାଲଟିଲା ପରେ ମଧ୍ୟ ତାର ଟେନସନ୍ ଗଲା ନାହିଁ। ପ୍ରଥମେ ପ୍ରଥମେ ସବୁ ଠିକଠାକ ଚାଲୁଥିଲା, କିନ୍ତୁ କିଛି ଦିନ ପରେ ତାକୁ ତା ଘର ପରିବାର କଥା ମନେ ପଡ଼ିବାକୁ ଲାଗିଲା। ତାଙ୍କ ଚିନ୍ତା ତାକୁ ଘାରିବାକୁ ଲାଗିଲା। ସେ ଅନୁଭବ କଲା ତାର ସାଂସାରିକ ଜୀବନରେ ଟେନସନ୍ ଥିଲା, ଆଉ ଏବେ ସନ୍ନ୍ୟାସୀ ଜୀବନରେ ମଧ୍ୟ ଟେନସନ୍। ସେ ଭାବିଲା, ଟେନସନ୍ ତ ଉଭୟ ଜାଗାରେ ଅଛି, ଘରେ ରହିଲେ ମଧ୍ୟ ଏବଂ ଏଠି ଆଶ୍ରମରେ ରହିଲେ ମଧ୍ୟ, ତେଣୁ ମୁଁ ଘରେ କ'ଣ ପାଇଁ ନ ରହିବି? ଏପରି ଭାବି ସେ ଦିନେ ଆଶ୍ରମରୁ ପଳାଇବା ପାଇଁ ନିର୍ଣ୍ଣୟ କଲା। ସେ ଆଶ୍ରମରୁ ପଳାଉଥିବା ଅବସ୍ଥାରେ ଗୁରୁ ତାକୁ ଦେଖିଦେଲେ। କହିଲେ, ତୁମେ ଯାହାଠାରୁ ଦୂରକୁ ପଳାଉଛ ତାହା ତ ତୁମ ସହିତ ନେଇଯାଉଛ, ତେଣୁ ପଳାଇବାର କ'ଣ ମତଲବ? କେବେ ଯାଏ ତୁମେ ଏପରି ପଳାଉଥିବ? ଗୁରୁଙ୍କ କଥା ଶୁଣି ସେ ବ୍ୟକ୍ତି ଠିଆ ହୋଇଗଲା ଏବଂ କହିଲା, ଗୁରୁଦେବ, ମୋ ଜୀବନରେ କେବଳ ଟେନସନ୍ ହିଁ ଟେନସନ୍ ଥିଲା। ସେଇ ଟେନସନରୁ ମୁକ୍ତି ପାଇବା ପାଇଁ ମୁଁ ଭିକ୍ଷୁ ପାଲଟିଗଲି, କିନ୍ତୁ ଏଠି ଆସିଲା ପରେ ମଧ୍ୟ ମୋ ଜୀବନରୁ ଟେନସନ୍ କିଛି କମ୍ ହେଲା ନାହିଁ। ତେଣୁ ମୁଁ ସାଂସାରିକ ଜୀବନରେ ଫେରିଯାଉଛି। ଗୁରୁ କହିଲେ, ଠିକ୍ ଅଛି, ତୁମେ ଫେରିଯାଇପାର, କିନ୍ତୁ ତୁମ ଟେନସନକୁ ତୁମେ କୁଆଡ଼େ ନେଇଯାଉଛ? ତାକୁ ଏଠାରେ ଛାଡ଼ିଯାଅ। ସାଂସାରିକ ଜୀବନକୁ ଫେରିଲା ପରେ ପୁଣି ସେଇ ଟେନସନକୁ ନେଇ ବୁଲିବ, ତାହେଲେ ଏଠାରେ ଆସିବାର କ'ଣ ଫାଇଦା? ଶିଷ୍ୟ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଗୁରୁଦେବ, କ'ଣ ଏହା ସମ୍ଭବ? ଗୁରୁ କହିଲେ, ହଁ, ନିଶ୍ଚୟ, କିନ୍ତୁ ଏହା ପାଇଁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ତୁମେ ସେ କାମ କରିବ? ଶିଷ୍ୟ କହିଲା, ନିଶ୍ଚୟ ଗୁରୁଦେବ, ମୁଁ କରିବି। ଗୁରୁ କହିଲେ, ତୁମେ ଯାଅ, ଏପରି ଗୋଟେ ବ୍ୟକ୍ତିକୁ ଖୋଜି ଆଣ ଯାହାର ଜୀବନରେ କୌଣସି ଟେନସନ ନାହିଁ। ତୁମେ ଯଦି ଏପରି ବ୍ୟକ୍ତିକୁ ମୋ ପାଖକୁ ନେଇ ଆସିବ, ତେବେ ମୁଁ ପ୍ରତିଶ୍ରୁତି ଦେଉଛି ତୁମ ଜୀବନରୁ ଦୁଃଖ ଟେନସନ ସବୁଦିନ ପାଇଁ ହଟେଇ ଦେବି। ଗୁରୁଙ୍କ କଥା ଶୁଣି ସେ ବ୍ୟକ୍ତି କହିଲା, ମୁଁ ନିଶ୍ଚୟ ଖୋଜି ଆଣିବି। ଏବଂ ଏହା କହି ସେ ଗୁରୁଙ୍କଠାରୁ ବିଦାୟ ନେଇ ବାହାରିଗଲା। ସେ ଗାଁ ଗାଁ ବୁଲିଲା, ବହୁତ ଲୋକଙ୍କୁ ଭେଟିଲା, ସମସ୍ତଙ୍କୁ ପଚାରିଲା। ଯାହା ସହିତ ବି ସିଏ ଟେନସନ ଆଉ ଚିନ୍ତାର କଥା ବିଷୟରେ ଚର୍ଚ୍ଚା କରୁଥିଲା, ସେମାନେ ଗମ୍ଭୀର ହୋଇଯାଉଥିଲେ ଆଉ ନିଜ ସମସ୍ୟାକୁ ଏପରି ଉପସ୍ଥାପନ କରୁଥିଲେ ଯେପରି ସେମାନେ ସବୁଠାରୁ ବଡ଼ ଦୁଃଖିତ, ତାଙ୍କର ଦୁଃଖ ବହୁତ ବଡ଼, ତାଙ୍କ ପରି ଦୁଃଖିତ ଆଉ କେହି ନାହାନ୍ତି। ସେ ଖୋଜି ଖୋଜି ଥକିଗଲା, କିନ୍ତୁ ତାକୁ କେହି ଏପରି ମିଳିଲେ ନାହିଁ ଯିଏ କହିପାରିବ ମୋର ଟେନସନ ନାହିଁ। ତାପରେ ତାକୁ ଜଣେ ବ୍ୟକ୍ତି ପରାମର୍ଶ ଦେଲା, ମଦୁଆର ଜୀବନରେ କୌଣସି ଟେନସନ, କୌଣସି ଚିନ୍ତା ନଥାଏ, ତେଣୁ ତୁମେ ଗୋଟେ ମଦୁଆକୁ ଖୋଜ। ଶିଷ୍ୟ ଜଣକ ତା କଥା ଶୁଣି ଗୋଟେ ମଦୁଆକୁ ଖୋଜିଲା ଆଉ ତାକୁ ପଚାରିଲା। ସେ କହିଲା, ମୁଁ ଶୁଣିଛି ତୁମ ଜୀବନରେ କୌଣସି ଦୁଃଖ ନାହିଁ, କୌଣସି ଟେନସନ ନାହିଁ, କ'ଣ ଏହା ସତ କଥା? ମଦୁଆ କହିଲା, ଟେନସନ, ଚିନ୍ତା ଏସବୁ କ'ଣ? ଏସବୁ ମୁଁ କିଛି ଜାଣେ ନାହିଁ। ଏହା ଶୁଣି ଶିଷ୍ୟ ବହୁତ ଖୁସି ହୋଇଗଲା। ଯାହା ହଉ, ଶେଷରେ ମୋତେ ଟେନସନ ଫ୍ରି ମଣିଷ ମିଳିଗଲା। ଶିଷ୍ୟ ଏକଥା ଭାବୁଥିଲା। ଠିକ୍ ସେତିକି ବେଳେ ମଦୁଆ କହିଲା, ମୁଁ ସବୁବେଳେ କେବଳ ଏହା ହିଁ ଚିନ୍ତା କରେ, ମୋତେ ମଦ କୁଆଡ଼ୁ ମିଳିବ, ମଦ ପାଇଁ ଯେଉଁ ପଇସା ଦରକାର ମୁଁ କୁଆଡ଼ୁ ଆଣିବି? ମୁଁ ଘରୁ ସବୁ ପଇସା ଆଣି ଆଣି ମଦ ପିଇ ପିଇ ସାରିଦେଇଛି। ମୋ ସ୍ତ୍ରୀ ମୋ ସହିତ ସବୁବେଳେ ଝଗଡ଼ା ଲାଗେ। ଶିଷ୍ୟ ଜଣକ ଏକଥା ଶୁଣି ତାର ସବୁ ଖୁସି ଉଡ଼ିଗଲା। ସେ ହତାଶ ହୋଇ ଯାଇଥାଏ। ଥକି କରି ଗୋଟେ ମନ୍ଦିରର ଚଉତୁରାରେ ଯାଇ ବସିଲା। ସେ ଭାବୁଥାଏ, କ'ଣ ଦୁନିଆରେ କେହି ବି ଟେନସନ୍ ଫ୍ରି ମଣିଷ ନାହିଁ? ଠିକ୍ ସେତିକି ବେଳେ ଗୋଟେ ଛୁଆ ସେଠାରେ ଆସି ପହଞ୍ଚିଲା ଆଉ କହିଲା, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦେଇପାରିବ କି? ଶିଷ୍ୟ ସେ ଛୁଆଟିକୁ ଦେଖି କହିଲା, ତୋ ପରି ଛୋଟ ପିଲାଟିର ମଧ୍ୟ ଏତେ କଷ୍ଟ, ଏତେ ଦୁଃଖ ଅଛି, ତେବେ ବଡ଼ ଲୋକଙ୍କ କଥା କ'ଣ କହିବା? ସେ ଛୁଆଟି କହିଲା, ମୋର ଚିନ୍ତା ଆଉ ଟେନସନ୍ କିଛି ନାହିଁ, କେବଳ ଭୋକ ଅଛି। ଛୁଆଟିର ଏପରି କଥା ଶୁଣି ଶିଷ୍ୟ ପ୍ରସନ୍ନ ହୋଇଗଲା। ତାକୁ ଲାଗିଲା ସେ ଯାହା ଖୋଜୁଥିଲା ତାକୁ ମିଳିଗଲା। ସେ ତା ମୁଣିରୁ କିଛି ଖାଦ୍ୟ କାଢ଼ି ଛୁଆଟିକୁ ଦେଲା ଆଉ ସେଠାରୁ ସିଧା ତା ଗୁରୁଙ୍କ ପାଖକୁ ଗଲା। ତାକୁ ଲାଗିଲା ବୋଧହୁଏ ସେ ଯାହା ଖୋଜୁଥିଲା ତାକୁ ମିଳିଗଲା, କିନ୍ତୁ ସେ କିଛି ବୁଝିପାରିଲା ନାହିଁ। ଆଉ ସେଠାରୁ ସିଧା ତା ଗୁରୁଙ୍କ ପାଖକୁ ଗଲା ଆଉ କହିଲା, ଗୁରୁଦେବ, ମୁଁ ବହୁତ ଖୋଜିଲା ପରେ ମଧ୍ୟ ଏପରି କୌଣସି ମଣିଷ ମିଳିଲା ନାହିଁ ଯିଏ ଟେନସନ୍ ଫ୍ରି, ଯାହାର ଜୀବନରେ କୌଣସି ଚିନ୍ତା ନାହିଁ। ସମସ୍ତଙ୍କ ଜୀବନରେ କୌଣସି ନା କୌଣସି ଚିନ୍ତା ଅଛି। ଯାହାର ଧନ ନାହିଁ ତାର ଧନ ପାଇଁ ଚିନ୍ତା, ଆଉ ଯାହାର ଧନ ଅଛି ତାର ଅଧିକ ଧନ ପାଇଁ ଚିନ୍ତା। ଯାହା ପାଖରେ କାମ ନାହିଁ ସେ କାମ ପାଇଁ ଚିନ୍ତିତ, ଯାହା ପାଖରେ କାମ ଅଛି ସେ କାମରୁ ଚିନ୍ତିତ। ଯିଏ ବାହା ହୋଇନାହିଁ ତାକୁ ବାହାଘର ପାଇଁ ଚିନ୍ତା, ଯିଏ ବାହା ହୋଇସାରିଛି ତାକୁ ପରିବାରର ଚିନ୍ତା। ଦୁନିଆରେ ସମସ୍ତେ କିଛି ନା କିଛିକୁ ନେଇ ଚିନ୍ତିତ, ଆଉ ସମସ୍ତେ ଟେନସନରେ ହିଁ ଜୀବନ କଟଉଛନ୍ତି। ଆଉ ଏ ଟେନସନରୁ ମୁକ୍ତ ହେବା ସମ୍ଭବ ନୁହେଁ। ଗୁରୁ କହିଲେ, ଟେନସନରୁ ମୁକ୍ତ ହେବା ସମ୍ଭବ, କିନ୍ତୁ ଏହା ପାଇଁ ତୁମକୁ କିଛି କରିବାକୁ ପଡ଼ିବ। ଏହାପରେ ଗୁରୁ କିଛି ଓଦା କାଠ ଆଣି ରଖିଲେ ଓ ଶିଷ୍ୟକୁ କହିଲେ, ଏଥିରେ ନିଆଁ ଲଗାଅ। ଶିଷ୍ୟ ବହୁତ ପ୍ରୟାସ କଲା ପରେ ମଧ୍ୟ ନିଆଁ ଲଗେଇ ପାରିଲା ନାହିଁ। ସେ ଗୁରୁଙ୍କୁ କହିଲା, ଗୁରୁଦେବ, ଏ କାଠ ଗୁଡ଼ିକ ଓଦା, ଏଥିରେ ନିଆଁ କିପରି ଲାଗିବ? ଗୁରୁ କହିଲେ, ଏବେ ତୁମେ କ'ଣ କରିବ? ଏ କାଠ ଗୁଡ଼ିକୁ ଶୁଖେଇବ ନା ବସି ଚିନ୍ତା କରିବ? ଏ କାଠ ଗୁଡ଼ିକରେ ମୁଁ ନିଆଁ ଲଗେଇ ପାରୁନାହିଁ, କ'ଣ ତୁମେ ଏପରି ଚିନ୍ତା କଲେ ଏ କାଠ ଗୁଡ଼ିକ ଶୁଖିଯିବ ନା ଏଥିରେ ନିଆଁ ଧରି ପକେଇବ, ନା ତୁମେ ଶୁଖିଲା କାଠ ସଂଗ୍ରହ କରି ନିଆଁ ଜଳେଇବ? ଶିଷ୍ୟ କହିଲା, ଆପଣ ଠିକ୍ କହୁଛନ୍ତି, କିନ୍ତୁ ସବୁ କାମରେ କିଛି ନା କିଛି ଚିନ୍ତା, ଟେନସନ୍ ନିଶ୍ଚିତ ଭାବରେ ରୁହେ। ଗୁରୁ କହିଲେ, ପ୍ରକୃତରେ ଚିନ୍ତା କୌଣସି ଜିନିଷରେ ନଥାଏ, ବରଂ ଏହା ତୁମ ମନ ଭିତରେ ଥାଏ। ଆଉ ଯେଉଁଠାରେ ଚିନ୍ତା ଅଛି, ଟେନସନ୍ ଅଛି, ସେଠାରେ ସଫଳତା ପ୍ରାପ୍ତି ବହୁତ କଷ୍ଟ ହୋଇଯାଏ। ଆଉ ସଫଳ ନହେଲେ ଆହୁରି ଟେନସନ୍, ଆହୁରି ଚିନ୍ତା ଆମକୁ ଗ୍ରାସ କରେ। ଶିଷ୍ୟ କହିଲା, ଗୁରୁଦେବ, ଯଦି ସବୁ କାମ ଆମ ଅନୁକୂଳ ହେବାକୁ ଲାଗିଲେ ଆମ ଚିନ୍ତା ରହିବ ନାହିଁ। ଗୁରୁ କହିଲେ, ମଣିଷ ଭିତରେ ଚିନ୍ତା ଆଉ ଟେନସନ୍ ସେତେବେଳେ ଉତ୍ପନ୍ନ ହୁଏ ଯେତେବେଳେ ତାର ପରିସ୍ଥିତି ଆଉ ମନସ୍ଥିତି ଅଲଗା ଅଲଗା ହୁଏ। ଅର୍ଥାତ୍ ସେ ଚାହେଁ କିଛି ଆଉ ତାକୁ ମିଳେ ଆଉ କିଛି। ତେଣୁ ମଣିଷ ଯଦି ତାର ପରିସ୍ଥିତି ଆଉ ମନସ୍ଥିତି ଭିତରେ ସମନ୍ୱୟ ସ୍ଥାପନ କରିବା ଶିଖିନେବ, ତେବେ ସେ ଟେନସନରୁ ବାହାରିଯିବ। ଶିଷ୍ୟ ତାପରେ ପଚାରିଲା, ଏହା କିପରି ସମ୍ଭବ ଗୁରୁଦେବ? ଗୁରୁ କହିଲେ, ସ୍ୱୀକାର କରିବା ଦ୍ୱାରା। ଆମେ ଯେତେବେଳେ କୌଣସି ଘଟଣାକୁ ସ୍ୱୀକାର କରିନେଉ, ତେବେ ସେ ଘଟଣା ଆମକୁ ଟେନସନ ଦେଇପାରେ ନାହିଁ। ଯେପରି କେହି ଯଦି ଦୁର୍ଘଟଣା ଦ୍ୱାରା ଅପଙ୍ଗ ହୋଇଯାଇଛି, ତେବେ ପ୍ରଥମେ ପ୍ରଥମେ ସେ ବହୁତ ଚିନ୍ତିତ ରୁହେ, କାରଣ ପ୍ରଥମେ ସେ ତାର ଅପଙ୍ଗତାକୁ ସ୍ୱୀକାର କରିନଥାଏ। ତାପରେ ଧୀରେ ଧୀରେ ସେ ତାର ଅପଙ୍ଗତାକୁ ସ୍ୱୀକାର କରିନିଏ। ତାପରେ ତାକୁ ତାର ଅପଙ୍ଗତା ଆଗ ପରି ଦୁଃଖ ଦିଏ ନାହିଁ। ଗୁରୁ ପୁଣି କହିଲେ, ଜୀବନରେ ବହୁତ ସମସ୍ୟା ଥାଏ, ଆଉ ବହୁତ ଗୁଡ଼ିଏ ସମସ୍ୟା ଆମେ ନିଜେ ତିଆରି କରିନେଉ କେବଳ ଭାବି ଭାବି, ଆଉ ପ୍ରକୃତରେ ସେ ସମସ୍ୟା ଆମ ଜୀବନରେ ନଥାଏ, ଏହା କେବଳ ମାନସିକ। ଶିଷ୍ୟ କହିଲା, ଗୁରୁଦେବ, ମୁଁ ବୁଝିପାରିଲି ନାହିଁ। ତାପରେ ଗୁରୁ ବୁଝେଇଲେ, ତୁମେ ନିଜ ପରିବାରକୁ ଛାଡ଼ି ଏଠାକୁ କ'ଣ ପାଇଁ ଆସିଲ? ଶିଷ୍ୟ କହିଲା, ଗୁରୁଦେବ, ମୋ ଜୀବନରେ ବହୁତ ଟେନସନ ଥିଲା। ଗୁରୁ ପଚାରିଲେ, କ'ଣ ଏଠି ତୁମ ଜୀବନରେ ଟେନସନ ନାହିଁ? ଶିଷ୍ୟ କହିଲା, ହଁ ଗୁରୁଦେବ, ଟେନସନ ଏଠି ମଧ୍ୟ ଅଛି। ଗୁରୁ ପୁଣି ପଚାରିଲେ, କ'ଣ ତୁମ ମନରେ ଏପରି ବିଚାର ଉଠେ ନାହିଁ, ମୋ ସହିତ ସବୁବେଳେ ଏପରି କ'ଣ ପାଇଁ ହୁଏ, ମୁଁ କ'ଣ ପାଇଁ ଏତେ ହତଭାଗା, ମୋ ଦ୍ୱାରା ଏହା ହୋଇପାରିବ ନାହିଁ। ଦୁନିଆରେ ସବୁ ଲୋକ ଖରାପ। ମୋତେ ଏତେ ପରିଶ୍ରମ କରିବାକୁ ନ ପଡ଼ୁ, ସବୁ ମୋ ମନ ମୁତାବକ ହେଇଯାଉ। ଏହିପରି ବିଚାର କ'ଣ ତୁମ ମନରେ ଆସେ ନାହିଁ? ଶିଷ୍ୟ କହିଲା, ହଁ ଗୁରୁଦେବ, ମୋ ମନରେ ଏପରି ବିଚାର ଆସେ। ଯେତେବେଳେ ମୁଁ ଆଶ୍ରମରେ ରୁହେ ତେବେ ବି ଏପରି ହୁଏ, ଆଉ ଯେତେବେଳେ ଘରେ ରହୁଥିଲି ତେବେ ମଧ୍ୟ ଏପରି ବିଚାର ଆସୁଥିଲା। ଗୁରୁ କହିଲେ, ସମସ୍ୟା ବାହାରେ ନାହିଁ, ସମସ୍ୟା ତୁମ ଭିତରେ। ତୁମେ ନିଜ ମନରେ ହିଁ ଟେନସନ୍ ପାଳି ରଖିଛ। କାଳ୍ପନିକ ଘଟଣାଗୁଡ଼ିକୁ ଭାବୁଥାଅ, ଯାହା ବୋଧହୁଏ ତୁମ ଜୀବନରେ କେବେ ବି ଘଟିତ ହୋଇନପାରେ। ସେଗୁଡ଼ିକ ଭାବି ଭାବି ତୁମେ ଚିନ୍ତାଗ୍ରସ୍ତ ରୁହ, ଟେନସନରେ ରୁହ। ଏ କଥାକୁ ତୁମେ ଯେତେବେଳେ ବୁଝିଯିବ, ଜୀବନରେ ସମସ୍ୟା ହୁଏ ଏବଂ ତାର ସମାଧାନ ବି ହୁଏ। ଆଉ ସମାଧାନକୁ ପାଇବାକୁ ହେଲେ କାମ କରିବାକୁ ହୁଏ, ଆଉ ସେ କାର୍ଯ୍ୟର ପରିଣାମ ମଧ୍ୟ ହୁଏ। ତାହେଲେ ସେ ଦିନରୁ ତୁମ ଜୀବନରେ କୌଣସି ଟେନସନ୍ ରହିବ ନାହିଁ। ଶିଷ୍ୟ କହିଲା, ଗୁରୁଦେବ, ଆପଣ ଠିକ୍ କହୁଛନ୍ତି। ଯେଉଁଦିନ ମୋତେ ମନ୍ଦିର ବାହାରେ ଗୋଟେ ଛୁଆ ମିଳିଥିଲା, ମୁଁ ତାକୁ ପଚାରିଲି, କ'ଣ ତୋ ଜୀବନରେ ଚିନ୍ତା ଅଛି, ଟେନସନ୍ ଅଛି? ସେ ଛୁଆଟି ମୋତେ କହିଥିଲା, ମୋ ଜୀବନରେ ଟେନସନ୍ ନାହିଁ, ଚିନ୍ତା ନାହିଁ, କେବଳ ଭୋକ ଅଛି। ସେଦିନ ମୁଁ ବୁଝିପାରିନଥିଲି, କିନ୍ତୁ ଆଜି ବୁଝିପାରୁଛି। କ୍ଷୁଧାର ସମାଧାନ ହୋଇପାରେ, କିନ୍ତୁ ଚିନ୍ତା ଆଉ ଟେନସନର ନୁହେଁ। ତେଣୁ ଯେଉଁ କାମକୁ ନେଇ ଟେନସନ୍ ଆଉ ଚିନ୍ତା ଉତ୍ପନ୍ନ ହୁଏ, ସେ କାମକୁ ସାରନ୍ତୁ, ସେ କାମକୁ କରି ପକାନ୍ତୁ। ତାକୁ ନେଇ ଚିନ୍ତା ଆଉ ଟେନସନ୍ ନିଅନ୍ତୁ ନାହିଁ। କାମ ସରିଲେ ଟେନସନ୍ ଆଉ ଚିନ୍ତା ସ୍ୱତଃ ଚାଲିଯିବ। ଏହା ହିଁ ଆମକୁ ବୁଝିବାର ଅଛି। କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଏହାଦ୍ୱାରା ଯଦି କିଛି ଉପକୃତ ହେଲେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।